ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଆପଣମାନେ ଏଇ ଚିତ୍ରଟି ଦେଖି ଜାଣିପାରୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ, ତା ସହିତ ଶିକ୍ଷା ବିଭାଗର ଅଧିକାରୀମାନେ, ତା ସହିତ ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ, ଏଥିରେ ଶାଲିନୀ ପଣ୍ଡିତ ମ୍ୟାଡ଼ାମ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ଶିକ୍ଷା ବିଭାଗର ସଚିବମାନେ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଆମେ ଭିଡ଼ିଓଟିକୁ ଆଗକୁ ଦେଖିବା, କ'ଣ ନିଷ୍ପତ୍ତି ନିଆଗଲା। ଚାଲନ୍ତୁ। ତ ପ୍ରଥମେ ଦେଖନ୍ତୁ, ଖେଳ, ଗୀତ, କାହାଣୀରେ ପଢ଼ିବେ ପିଲା, ଶିଶୁ ବାଟିକା ପିଲାଙ୍କୁ ମିଳିବ ଯାଦୁଇ ପେଡ଼ି। ତ ଦେଖନ୍ତୁ, ଶିଶୁଙ୍କ ପାଇଁ ଯେଉଁ ଆପଣମାନେ ବହୁତ ସମୟରେ ପ୍ରଶିକ୍ଷଣ ନେଇଥିବେ ଯାଦୁଇ ପେଡ଼ିର, ତ ସେ ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟ କ୍ଷେତ୍ରରେ ପିଲାମାନଙ୍କ ପାଇଁ ମିଳିବାକୁ ଯାଉଛି, ଯାହାକି ପିଲାମାନଙ୍କର ପାଠପଢ଼ାରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଯେହେତୁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି, ତ ତାହା ପାଇଁ ସ୍ଥିରୀକୃତ କରାଯାଇଛି ଯେ ବିଦ୍ୟାଳୟ କ୍ଷେତ୍ରରେ ଶିଶୁ ପିଲାମାନଙ୍କ ପାଇଁ ଯାଦୁଇ ପେଡ଼ି ଯେଉଁ ଟିଏଲ୍ଏମ୍ ଅଛି, ତାହାକୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ପିଏମ୍ ପୋଷଣ ଯୋଜନାର ହେବ ସାମାଜିକ ଅଡିଟ୍। 2024-25 ଆର୍ଥିକ ବର୍ଷ ପାଇଁ ପିଏମ୍ ପୋଷଣ ଯୋଜନାରେ ପ୍ରଭାବୀ କାର୍ଯ୍ୟକାରୀ ତଦାରଖ ଉପରେ ସାମାଜିକ ସମୀକ୍ଷା ଅଡିଟ୍ କରାଯିବ, ଯାହାକି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓଡ଼ିଶା ସାମାଜିକ ସମୀକ୍ଷା ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ସମିତି ପକ୍ଷରୁ ଏହି ସମୀକ୍ଷା ହେବ। ଅଗଷ୍ଟ ଶେଷ ସପ୍ତାହ ଏବଂ ସେପ୍ଟେମ୍ବର ମାସ ମଧ୍ୟରେ ରାଜ୍ୟବ୍ୟାପୀ 1200 ବିଦ୍ୟାଳୟରେ ଏହି ସମୀକ୍ଷା କରିବାକୁ ନିଷ୍ପତ୍ତି ହେଇଛି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନଅଟି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଓ ପରିବେଷଣ ସମୟରେ ପାଚିକା ତଥା ସହାୟିକାଙ୍କ ଦ୍ୱାରା ସଠିକ୍ ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଦୃଶ୍ୟମାନ ପାଇଁ ପିଏମ୍ ପୋଷଣ ସଂକ୍ରାନ୍ତ ସୂଚନା ଓ ମଧ୍ୟାହ୍ନ ଭୋଜନ ପୋଷ୍ଟର ପ୍ରଦର୍ଶନ ସୁନିଶ୍ଚିତ କରିବାକୁ କୁହାଯାଇଛି। ଖାଦ୍ୟରେ ପ୍ରସ୍ତୁତ ସତେଜ ପରିବା ଓ ଏଫଏସ୍ଏସ୍ଏଆଇ ଦ୍ୱାରା ପ୍ରମାଣିତ ସାର୍ଟିଫାଏଡ୍ ମସଲା ବ୍ୟବହାର ନେଇ ଦୃଷ୍ଟି ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି, ଯାହାକି ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନଅଟି ଦିଗ ଉପରେ ସେମାନେ ନିର୍ଦ୍ଦେଶ ଦିଆଯାଇଛି, ଗୁରୁତ୍ୱ ଦେବେ। ତେଣୁ ଆପଣମାନେ ଆଇଏଫ୍ଏ ବଟିକା କଥା ମଧ୍ୟ ଏଠାରେ ଉଲ୍ଲେଖ ଅଛି। ପରାମର୍ଶ ପୁସ୍ତିକାର ବିଷୟବସ୍ତୁ ଉପରେ ପାଚିକା ସହାୟିକା ସଚେତନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଭଳି ଆପଣଙ୍କର ସାମାଜିକ ସମୀକ୍ଷା ପ୍ରତ୍ୟେକ ସ୍ତରରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ, ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ, ଅଭିଭାବକ ଅଂଶୀଦାରୀ ସହଯୋଗ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ବିଓ ଏହାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ କୁହାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ଲାଗି ବଡ଼ ନିଷ୍ପତ୍ତି, ଯାହାକି ଆପଣମାନଙ୍କର ବହୁ ଅପେକ୍ଷାର ଅନ୍ତ ଘଟିଛି। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ନିୟମିତ ହେବେ ସ୍କେମାଟିକ୍ ପ୍ରାଥମିକ ଶିକ୍ଷକ। ଆଉ ଗୋଟେ ନୂତନ କଥା, ଯାହାକି ଆପଣମାନେ ଯେଉଁ ଦେଖିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା ଶିକ୍ଷା ବିଭାଗର, ତ ତାହାର ଆସିଛି ସମୀକ୍ଷା ବୈଠକର ନିର୍ଣ୍ଣାୟକ। ତ ସେହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକକୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଅଧିକ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତ ତାହା ମଧ୍ୟ ପୂରଣ କରାଯିବ। ଆଗାମୀ ଦିନରେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 2025 ସୁଦ୍ଧା 5067ଟି ଶିକ୍ଷକ ପଦବୀ ଖାଲି ହେବ। ଏହି ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ ବୋଲି ଏଠାରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ସ୍କୁଲ ଶିକ୍ଷାକୁ ସୁଦୃଢ଼ ଉନ୍ନତି କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡର ଆବଶ୍ୟକତା ରହିଛି ବୋଲି ମଧ୍ୟ ବୈଠକରେ ମତାମତ କରିଛନ୍ତି, ଯାହାକି ଆପଣମାନଙ୍କର ବିଏସ୍ଇ ଆଉ ସିଏଚ୍ଏସ୍ଇ ଯେଉଁ ଅଛି, ତାହାକୁ ମିଶାଇ ଗୋଟିଏ ବୋର୍ଡ କରିବେ ବୋଲି ଏଠାରେ ସେ ସୂଚନା ମଧ୍ୟ ଦେଇଛନ୍ତି। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିଲା, ତାହା ବର୍ତ୍ତମାନ ଏକ୍ସଟେନସନ୍ ହେବ। ନବମ ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଆପଣମାନଙ୍କର ପାଠ୍ୟପୁସ୍ତକ ପାଇବେ। ତା ସହିତ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କର ଯେଉଁ ବିଦ୍ୟାଳୟ ଅଛି, ସେଥିରେ ମଧ୍ୟ ପୁସ୍ତକ ଯୋଗାଇ ଦିଆଯିବ, ଯାହାକି ନବମ ଦଶମ ପିଲାମାନଙ୍କ ପାଇଁ।
ତେଣୁ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ନିଆଯାଇଛି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ନିଶ୍ଚିତ ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ସହିତ ମଧ୍ୟ ଗୁରୁତ୍ୱ ଦିଆଯିବ। ହଷ୍ଟେଲରେ ପିଲାମାନେ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ଏଏନ୍ଏମ୍ ମଧ୍ୟ ନିଯୁକ୍ତି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ନୂତନ ବେସରକାରୀ ବିଦ୍ୟାଳୟ ଯେଉଁ ଅଛି, ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ପ୍ରକ୍ରିୟାରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହା ସହ ଆଦିବାସୀ ପିଲାଙ୍କ ମାତୃଭାଷା ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ସହିତ ଭାଷାଗତ ଯୋଗାଯୋଗରେ ସୁବିଧା ହେବ ଓ ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଏଥିରେ ଏସ୍ସିଇଆର୍ଟିର ସହଯୋଗ କୋରାପୁଟର ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ସେହିପରି ଭିନ୍ନକ୍ଷମ ପିଲାଙ୍କ ଶିକ୍ଷା ପାଇଁ ନିୟମିତ ଶିକ୍ଷକଙ୍କୁ, ଯେଉଁମାନେ ବିଏଡ୍ କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ଏସ୍ସିଇଆର୍ଟି ଢାଞ୍ଚାରେ ଏସ୍ସିଇଆର୍ଟି ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। ପାଠ୍ୟପୁସ୍ତକ ପ୍ରକାଶନ ଓ ବିକ୍ରୟ ସଂସ୍ଥାର ସୁଦୃଢ଼ୀକରଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିଲେ। ତା ସହିତ ମନୋଜ ଆହୁଜା ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଥିଲେ। ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ମିଶ୍ର, ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଲିନ ପଣ୍ଡିତ, ଓସେପାର ନିର୍ଦ୍ଦେଶିକା ଅନନ୍ୟା ଦାସ ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଯାହାକି ଏହି ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ବର୍ତ୍ତମାନ ଗୋଟିଏ ଖୁସିର ଖବର, ଯାହାକି ନିୟମିତ ହେବେ ସ୍କେମାଟିକ୍ ପ୍ରାଥମିକ ଶିକ୍ଷକ। ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଆପଣଙ୍କର 44,433ଟି ପଦବୀ ମଧ୍ୟ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏ ମଧ୍ୟ ସେଇ ନିୟମିତ ହେବେ ସ୍କେମାଟିକ୍ ପ୍ରାଥମିକ ଶିକ୍ଷକ। ଏହା ଗୋଟିଏ ବୋର୍ଡ଼ ମଧ୍ୟ କରାଯିବ। ଦଶମ ଯାଏ ମାଗଣା ବହି ମିଳିବ। ସୃଷ୍ଟି ହେବ, ହଷ୍ଟେଲରେ ନିଯୁକ୍ତି ହେବ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। କୋରାପୁଟରେ ପ୍ରତିଷ୍ଠା ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖନ୍ତୁ। ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀ ଖୋଳତାଡ଼। ବର୍ତ୍ତମାନ ଆସିଲା ଯେ ଆମର ସନାତନ ଯିଏ ଅଛନ୍ତି ଓ ରାମଜୀ ସତ ମାନିଲେ, 15 ଶିକ୍ଷକଙ୍କୁ ପ୍ରଶ୍ନ ବିକିଛନ୍ତି, ଯାହାକି ବୋର୍ଡ କର୍ମଚାରୀଙ୍କ ସହ ରାମଜୀର ନିବିଡ଼ ସମ୍ପର୍କ ଥିଲା। ତେଣୁ ବର୍ତ୍ତମାନ ଆସିଛି ଓଟିଇଟିର ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି 15 ଶିକ୍ଷକଙ୍କୁ ପ୍ରଶ୍ନ ବିକିଛନ୍ତି ସନାତନ। ଚାଲ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ମଧ୍ୟ ଆପଣଙ୍କର ସିଏମ୍ ଓଡ଼ିଶାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଏହା ଆସିଛି। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଅନୁସାରେ ସୁଦୃଢ଼ କରିବା ପାଇଁ ସେ କରିଛନ୍ତି। ତ ଆପଣମାନେ ଜାଣିଲେ ତ ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି Government of Odisha, Department of Social Security and Empowerment of Person with Disability। ତ କ'ଣ ଅଛି, ଯେଉଁ ଆପଣଙ୍କର ଭିନ୍ନକ୍ଷମ ଡିପାର୍ଟମେଣ୍ଟରୁ ଆସିଛି 9536 ଅଛି ଚିଠି। 19/8/2025ରେ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, ବସନ୍ତ କୁମାର ବେହେରା, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ଆସିଛି? ଜଏଣ୍ଟ ଡାଇରେକ୍ଟର, ଯାହାକି ST SC Department Development, M and BCW ଡିପାର୍ଟମେଣ୍ଟର। ସବଜେକ୍ଟ ଅଛି ଦେଖନ୍ତୁ, filling of basic level vacant post, Group C post। ତେଣୁ ଗ୍ରୁପ୍ ସିର ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଏଠାରେ ଆସିଛି। ଫିଜିକାଲି ଏଜୁକେସନ୍ ଟିଚର୍ସ, ଯାହାକି PT, in the government high schools of ST and SC Development, M and BCW department। ତ ଆପଣମାନଙ୍କର SSD department ଯେଉଁ ଅଛି, ତା ସହିତ ଆପଣଙ୍କର ବିଭିନ୍ନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଅଛି ସେଇ ଡିପାର୍ଟମେଣ୍ଟର, ତ ସେଥିରେ ଭ୍ୟାକାଣ୍ଟ ପୋଷ୍ଟ ଫିଲ୍ଅପ୍ ହେବ, ଯାହାକି ଫିଜିକାଲି ଏଜୁକେସନ୍ ଟିଚର୍ସ, ଯେଉଁମାନେ ପିଟି ଟିଚର୍ସ ନିଯୁକ୍ତି ଦିଆଯିବ ଖୁବ୍ ଶୀଘ୍ର। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ଅପେକ୍ଷା କରି ରହିଥିଲେ ପିଟି ଶିକ୍ଷକତା କରିବା ପାଇଁ, ତ ସେମାନଙ୍କ ପାଇଁ ଆସିଲା ଗୋଟେ ଖୁସିର କଥା। Madam, sir, I am reference to your letter cited above, I am direct to say the total sanction of strength 237, men in position is 147, vacancy is 90, out of which requisitions of 60 posts has already been sent। ଆପଣମାନଙ୍କର 60 ପୋଷ୍ଟ ଅଲରେଡ଼ି ସେଣ୍ଡ କରାଯାଇଛି OSSSCକୁ।
As such as fresh vacancy is 30, fresh vacancy 30 ଅଛି, ବ୍ୟାକଲଗ୍ ଭ୍ୟାକାନ୍ସି is 6 ଅଛି। Accordingly, you are hereby advise to reserve ଯାହାକି one post for PWDS out of fresh vacancy of ensuring filling the 8 post remaining 207 post। ତାହେଲେ 207ଟି ପୋଷ୍ଟ ତ ରିମେନିଂରେ ଅଛି, if not fill up already, ଯଦି ଫିଲ୍ଅପ୍ ହେଇନଥିବ। ତ ଏଥିରେ it is also intimate the all department where request to letter number ଏଠାରେ ଦେଇଛେ 4260, dated 16/4/2025ରେ, from sub committee department level under the chairmanship not below the rank joint director look into the suitable each all posts and furnish information number PWBD employees in their office within 3 month filling। ତ 3 ମାସ ଭିତରେ ଏହାକୁ ଫିଲିଂ କରିବା ପାଇଁ କୁହାଯାଇଛି। ଅଲ୍ କାଟାଗୋରୀ ଅଫ୍, ଯାହାକି ଆପଣମାନଙ୍କର ଯେଉଁ category wise, since the period 3 month has conducted 16/7/2025 and specific query objection has been raised AD all posts demand of upon all category PWD। ତ ଦେଖନ୍ତୁ, ବର୍ତ୍ତମାନ ଫିଲ୍ଅପ୍ ହେବାକୁ ଯାଉଛି ଯାହାକି ଆପଣଙ୍କର ଫିଜିକାଲି ଏଜୁକେସନ୍ ଟିଚର୍ସ, ଯାହାକି ପିଟି ଟିଚର୍ସ। ତ ଆପଣମାନେ ଏଠାରେ ଦେଖିପାରିଲେ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।